ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଜଗତରେ ଏହି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବଡ଼ ବଡ଼ ସ୍କୋର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। କ୍ରିଜ୍କୁ ଆସିଲା ମାତ୍ରେ ଗର୍ଜନ କରୁଛି ବୈଭବଙ୍କ ବ୍ୟାଟ୍। ଧୂଆଁଧାର ବ୍ୟାଟିଂ, ଶତକ ପରେ ଶତକ କରି କ୍ରିକେଟ ପ୍ରେମୀଙ୍କୁ ବିମୋହିତ କରୁଛନ୍ତି। ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ୟୁଏଇକୁ ଭେଟିଥିଲା ଭାରତ। ଏହି ମ୍ୟାଚ୍ରେ ପୁଣି ଥରେ ନିଜର ବିଶ୍ୱରୂପ ଦେଖାଇଛନ୍ତି ବୈଭବ। ରୋମାଞ୍ଚକର ଶତକ କରି କ୍ରିକେଟ ଜଗତକୁ ନିଜ ଆଡ଼କୁ ପୁଣି ଥରେ ସେ ଆକର୍ଷିତ କରିଛନ୍ତି। ଦୁବାଇରେ ଅନୁଷ୍ଠିତ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ 30 ବଲ୍ରେ 50 ରନ୍ କରିଥିଲେ। ଆଉ 26 ବଲ୍ରେ 50 ରନ୍ କରିବା ସହ ଶତକ ପୂରା କରିଥିଲେ ବୈଭବ। ସେ ମାତ୍ର 84 ବଲ୍ରେ 150 ରନ୍ ଅତିକ୍ରମ କରିଥିଲେ। ଏହି ମ୍ୟାଚ୍ରେ ବୈଭବ ମୋଟ 171 ରନ୍ କରିଥିଲେ। ଏହି ସମୟରେ ସେ 14ଟି ଛକା ଓ 9ଟି ଚୌକା ମାରିଥିଲେ। 180 ଷ୍ଟ୍ରାଇକ୍ ରେଟ୍ରେ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏହି 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ସେପଟେ 19 ବର୍ଷରୁ କମ୍ ଟିମ୍ରେ ଗୋଟିଏ ମ୍ୟାଚ୍ରେ ଏତେ ସଂଖ୍ୟକ ଛକା ମାରିବାର ରେକର୍ଡ ମଧ୍ୟ ନିଜ ନାଁରେ କରିନେଇଛନ୍ତି ବୈଭବ। ଦଳ 30 ଓଭର ଶେଷ ସୁଦ୍ଧା 250 ରନ୍ ଅତିକ୍ରମ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 433 ରନ୍ର ବିଶାଳ ସ୍କୋର କରିଥିଲା। ଭାରତୀୟ ବ୍ୟାଟର 433 ରନ୍ କରିବା ସମୟରେ 20ଟି ଛକା ଏବଂ 31ଟି ଚୌକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏକା 14ଟି ଛକା ମାରିଥିଲେ ଏବଂ ସେ 171 ରନ୍ କରି ଆଉଟ୍ ହୋଇଥିଲେ। ବିହାନ ମାଲହୋତ୍ରା ମଧ୍ୟ 69 ରନ୍ କରି ଚମତ୍କାର ଇନିଂସ ଖେଳିଥିଲେ। ଭାରତ 19 ବର୍ଷରୁ କମ୍ ଦିନିକିଆ କ୍ରିକେଟ ଇତିହାସରେ ତୃତୀୟ ସର୍ବାଧିକ ସ୍କୋର କରିଛି। 19 ବର୍ଷରୁ କମ୍ ଦିନିକିଆ ମ୍ୟାଚ୍ରେ ଭାରତର ପୂର୍ବରୁ ସର୍ବାଧିକ ସ୍କୋର ଥିଲା 425, ଯାହା 2004ରେ ସ୍କଟଲ୍ୟାଣ୍ଡ ବିପକ୍ଷରେ କରିଥିଲା। ଟିମ୍ ଇଣ୍ଡିଆ ଏବେ 433 ରନ୍ ସଂଗ୍ରହ କରିଛି। 19 ବର୍ଷରୁ କମ୍ ଦିନିକିଆ କ୍ରିକେଟରେ ସର୍ବାଧିକ ସ୍କୋର ହେଉଛି 480। 2002ରେ ଅଷ୍ଟ୍ରେଲିଆ କେନିଆ ବିପକ୍ଷରେ ଏହି ରନ୍ କରିଥିଲା। Bureau report, news alert 24x7।